ଆହା, ବଲ୍ଲେ ବଲ୍ଲେ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅ ନା। ଆଉ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ ଆମ ବେଲ୍ ଆଇକନକୁ ଦବାଇବା ଭୁଲନ୍ତୁ ନାହିଁ।
ଆଜି ଦକ୍ଷିଣା ପାଣ୍ଡେର ଛୋଟ ପୁଅ ପୁନୀତ ଆମେରିକାରୁ ଡିଗ୍ରୀ ନେଇକି ଫେରୁଛି। ତ ସେଇ ଖୁସିରେ ଅଜବ ମହଲ୍ଲାରେ ଜଶ୍ନ ମନାଉଛନ୍ତି। ଖନ୍ନାଜୀ ନିଜ ଅନ୍ଦାଜରେ ନଗାଡ଼ା ବଜେଇ ବଜେଇ ବଲ୍ଲେ ବଲ୍ଲେ କରୁଛନ୍ତି। ଆଉ ତାଙ୍କର ଖୁସି ଦେଖିକି ଆମ ଦକ୍ଷିଣା ପାଣ୍ଡେ ନିଜ ସ୍ତ୍ରୀକୁ କହୁଛନ୍ତି,
ଆରେ ମୀରା, ମନେ ଅଛି ତମର? ଏମିତି ହିଁ ନାଚ ଗୀତର ଖୁସି ସେଦିନ ବି ଥିଲା ଯୋଉଦିନ ପୁନୀତର ଡିଗ୍ରୀର ରେଜଲ୍ଟ ଆସିବାର ଥିଲା। ମନେ ପଡ଼ିଲା? ଓ ବଲ୍ଲେ ବଲ୍ଲେ ବଲ୍ଲେ, ଓଇ ସାବା ଓଇ ସାବା, ଆରେ ଆସିଲା ଆମ ବାଘ ଆସିଗଲା, ବଲ୍ଲେ ବଲ୍ଲେ ବଲ୍ଲେ। ଉଡ଼ି ବାବା, ଶୁଣିଛି ସେ ଇଲେକ୍ଟ୍ରିକ ଇଞ୍ଜିନିୟରିଂ କରିବା ପାଇଁ ଆମେରିକା ଯାଉଛି। ହଁ, ଯଦି ତାର ଏତେ ମାର୍କ ଆସିଗଲା କି ତାକୁ ସ୍କଲାରସିପ ମିଳିଗଲା ତେବେ ହିଁ ସେ ଯାଇପାରିବ, ନହେଲେ ମୁଁ ଆମେରିକାର ଖର୍ଚ୍ଚ କେମିତି ଉଠେଇ ପାରିବି? ଆରେ ଭାଇ, ମିଳିଯିବ ମିଳିଯିବ, ନିଅ ମିଠା ଖାଅ। ଆମର ପୁନୀତ ବହୁତ ହୋସିଆର ଅଟେ। ହଁ। ନା ଜେଜେ, ମତେ ସ୍କଲାରସିପ ମିଳିଲା ଭଳିଆ ମାର୍କ ମିଳି ନାହିଁ। ଆରେ ଇଏ କଣ କହୁଛୁ ତୁ ପୁଅ? ତାହେଲେ ତୋର ଆମେରିକା ଯିବାର ସ୍ୱପ୍ନ କେମିତି ପୂରଣ ହେବ? ବାପା, ମୁଁ ପରିଶ୍ରମ ତ ବହୁତ କରିଥିଲି, କିନ୍ତୁ ଓହୋ, ସବୁ ସ୍ୱପ୍ନ ଭାଙ୍ଗିଦେଲା। ପାପା, ପାପା।
ରାତିରେ ଦକ୍ଷିଣା ପାଣ୍ଡେକୁ ସେଇ ଚିନ୍ତାରେ ଦେଖି ସମସ୍ତେ ଆସି ତାଙ୍କୁ ସାନ୍ତ୍ୱନା ଦିଅନ୍ତି। କଣ ପାଇଁ ଏତେ ଚିନ୍ତା କରୁଛ? ଦାଦାଜୀ କହୁଥିଲେ କି ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ଆରେ କେମିତି ଠିକ ହେଇଯିବ? ଆମେରିକା ଯିବାକୁ ଚାହୁଁଛି, ପଡ଼ୋଶୀ ସହର ନୁହେଁ। ଏତେ ପଇସା କୋଉଠୁ ଆଣିବି? ଆଗରୁ ହିଁ କହୁଥିଲି ଖୁବ୍ ପରିଶ୍ରମ କର, ଖୁବ୍ ପରିଶ୍ରମ କର, କିନ୍ତୁ
ଆରେ ଯାହା ହେଇଗଲା ତାର ଚିନ୍ତା କରିକି କଣ ହବ? ଆଗକୁ କଣ କରିବ ତାହା ଭାବ। ତମେ ଜମେଇଥିବା ଯେତେ ପଇସା, ମୋ ଗହଣା ସବୁ ବାହାର କରିକି ତାଙ୍କୁ ଆମେରିକା ଯିବାର ବନ୍ଦୋବସ୍ତ କରିଦେବା।
କେବଳ ମୋର ଜମାପୁଞ୍ଜି ଆଉ ତମ ଗହଣାରୁ ହବ ହିଁ ନାହିଁ। ବହୁତ ବଡ଼ ଖର୍ଚ୍ଚ ଅଟେ ଇଏ।
ଆରେ ତ କଣ ହେଲା, ଲୀଲା ବୋହୂର ଗହଣା ବି ତ ଅଛି।
ଲୀଲାର?
କଣ ହେଲା, ସେ ଦବନି କି?
ସିଏ ତ ଥରେ ପଚାରିକି ଦେଖେ।
କଣ କହିଲ? ଗହଣା? ମୋର ଗହଣା କଣ ପାଇଁ ଦେବି? ସେଟା ପୁଣି ଦିଅରଙ୍କ ଆମେରିକା ଯିବା ପାଇଁ କଣ ପାଇଁ ଦେବି? ତାଙ୍କୁ ଯଦି ଏତେ ଯିବାର ସକ୍ ଥିଲା ତ ପାଠ କଣ ପାଇଁ ପଢିଲେନି? ସେ ତ ପୂର୍ବରୁ ଭାବିଥିବେ କି ଗହଣା ବହଣା ଦେଇକି ତ ପଠେଇ ହିଁ ଦେବେ, ପରିଶ୍ରମ କଣ କରିବି? ଆଇଆସି କର। ଖବରଦାର କହିଦଉଛି, ଯଦି ମୋ ଗହଣା ଦେବା ବିଷୟରେ କହିଲ ହେଲେ। କଣ ହେଲା, କିଛି ଟେନସନ ଅଛି କି?
ହଁ, ସେ ପୁନୀତକୁ ଆମେରିକା ପଠେଇବା ପାଇଁ ବାବୁଜୀ ନିଜର ସବୁ ଜମାପୁଞ୍ଜି ବାହାର କରିଦେଇଛନ୍ତି ନା, ଆଉ ମା ବି ନିଜର ସବୁ ଗହଣା ବାହାର କରିଦେଇଛି। ତାପରେ ବି ପଇସା ପୁରା ହଉନି ତ।
ଆରେ ତ ମୋ ଗହଣା କେବେ କାମ ଆସିବ? ମୁଁ ବି ଗହଣା ନେଇଯାଅ।
କଣ ତମ ଗହଣା? ତମକୁ ଦୁଃଖ ହବ ନାହିଁ?
ଆରେ ଦୁଃଖ ତ ସେତେବେଳେ ହବ ଯେତେବେଳେ ଦେବର ଆମେରିକା ଯାଇପାରିବେନି। ଗହଣାର କଣ ଦୁଃଖ, ସେଇଟା ତ ଆଉ ଥରେ ଆସିଯିବ, କିନ୍ତୁ ଦେବରଙ୍କ କ୍ୟାରିୟର ତ ଆଉ ଥରେ ଆସିବନି ନା।
ଆରେ ଲୀଲା ଡାର୍ଲିଂ, ଆରେ ତମେ କେତେ ଭଲ ଅଟ।
ତା ପରଦିନ ଦକ୍ଷିଣା ପାଣ୍ଡେ ପୁରା ପଇସାର ବନ୍ଦୋବସ୍ତ କରିକି ଖୁସି ଖୁସିରେ ଘରକୁ ଫେରୁଥିଲେ।
ପୁରା ଦିନ ବିତିଗଲା ପଇସା ଯୋଗାଡ଼ କରୁ କରୁ। ନେ ପୁଅ, ବୋଉର ଗହଣା ପଇସା ବୋଉର ରୁମରେ ହିଁ ରଖିଦେ। କାଲି ମୁଁ ଯେତେବେଳେ ଟିକେଟ କରିବାକୁ ଯିବି ତ ସେତେବେଳେ ମାଗିନେବି। ଆଉ ପୁନିଆର ମା, ତମେ ଏ ତମ ଗହଣାର ପଇସା ତମେ ନିଜ ପେଟିରେ ରଖିଦିଅ, କାଲି ଦେଇଦବ। ଆରେ ଏସବୁ କରିବାର କଣ ଦରକାର ଅଛି ବାପା? ସବୁ ପଇସା ଗୋଟେ ଜାଗାରେ ରଖିଦିଅ। ଆରେ କଥା କଣ କି ପୁଅ, କେବେ ବି ସବୁ ପଇସା ଗୋଟେ ଜାଗାରେ ରଖିବା ଉଚିତ ନୁହେଁ। ଯଦି ଚୋରି ହେଇଗଲା ତ କୋଉଠି ତ ପଇସା ବଞ୍ଚିବ। ନେ, ବୋଉର ରୁମରେ ରଖିଦେ। ନିଶ୍ଚୟ ବୁଢା ସବୁ ପଇସା ଆଣିକିରି ବଡ ପୁଅ ରୁମରେ ହିଁ ରଖିଥିବ। ଏବେ ଦେଖୁଛି।
ତା ପରଦିନ ପଇସା ଚୋରି ହେଇଥିବା ଦେଖି ପୁରା ଘରରେ ହଙ୍ଗାମା ହେଇଗଲା।
ମୀରା କାନ୍ଦୁଥିବା ବୋହୂ ଉପରେ ବହୁତ ପାଟି କରୁଥିଲା। ଏ ବୋହୂ, ସତ ସତ କହ, କବର୍ଡରୁ ପଇସା ତୁ ଚୋରି କରିଛୁ ନା?
ଆରେ ଏଇ କଣ କହୁଛ ମା? ୟାର ଚୋରି କରିବାର ଥିଲା ତ ସେ ଦେଇଥାନ୍ତା କଣ ପାଇଁ? ଲୀଲାର ଲୀଳା ତମେ ବୁଝିପାରିନ ମା।
ଆରେ ତୁ ଚୁପ୍ କର ପୁଅ। ଏଟା ତ ଆଜିକାଲିର ବୋହୂମାନଙ୍କର ଚାଲବାଜି। ସାମ୍ନାର ଗହଣା ଦେଖିକି ସରିଫ ବନନ୍ତି, ପୁଣି ନିଜେ ଚୋରି କରିକି ନିଜ ରକମ ବି ବଚେଇ ପକାନ୍ତି, ଆଉ ଏହସାନ ବତଉଥାନ୍ତି ଏଇ ବୋହୂମାନେ।
ମୁଁ ଏମିତି କିଛି କରିନି ମା, ମୁଁ ଏମିତି କିଛି ବି କରିନି।
ଏ ଚୁପ୍ କର, ହଁ, ଆଉ ଏମିତି ମିଛ କହନି। ମୋ ଗରିବ ପୁଅର ସ୍ୱପ୍ନର ଉଡ଼ାନ ଭରିବା ପୂର୍ବରୁ ହିଁ ତା ପର କାଟିଦେଲୁ ତୁ। କେମିତି ବୋହୂ ତୁ?
ଆରେ କଣ ହେଲା ମୀରା ବୋହୂ, ତୁ ନିଜ ବୋହୂକୁ ଏମିତି କାହିଁକି କହୁଛୁ? କଣ କହିବି ଜେଜେ, କାଲି ଯେମିତି ସେମିତି କରିକି ତ ପଇସାର ବନ୍ଦୋବସ୍ତ କରିଥିଲୁ, ରାତିରେ ଶଳା ଗୋଟେ ଚୋର ଆସି ଚୋରି କରି ନେଇଗଲା।
ବୋହୂ ହିଁ ଚୋରି କରିଛି ଆଉ ତୁ ତା ସହିତ ମିଶିଛୁ?
ନା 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 ମୀରା ବୋହୂ ନା, ପୁନିଆ ଏମିତି କରିପାରିବ ନାହିଁ, ଆଉ ନା ହିଁ ବୋହୂ ଏମିତି କରିପାରିବ। ତୋ ଭିତରେ ନିଶ୍ଚୟ ଗୋଟେ ଭ୍ରମ ସୃଷ୍ଟି ହୋଇଛି।
ଏଟା ତ ଭଲ ହେଲା କି ବାକି ପଇସା ସବୁ ମୋ କମରାରେ ଥିଲା, ନହେଲେ ତ ସବୁ ଚୋରି ହେଇଯାଇଥାନ୍ତା। ମୋ ପୁଅର ତ ଆମେରିକା ଯିବା କ୍ୟାନସଲ ହେଇଗଲା ନା। ଏବେ ଆମ ସମସ୍ତଙ୍କୁ ଦୁଃଖୀ କରିକି ତୁ ଖୁସି ମନେଇ ପକା।
ଆରେ କାହିଁକି କ୍ୟାନସଲ ହେଇଯିବ? ଆମର ପୁନିତ ପୁଅ ଆମେରିକା ନିଶ୍ଚୟ ଯିବ। କେତେ ପଇସା ଚୋରି ହୋଇଛି? ଯେତେ ଚୋରି ହେଇଛି ସେତିକି ମୁଁ ଦେଇଦେବି। ନା ନା ଜେଜେ, ମୁଁ ଆପଣଙ୍କଠୁ ପଇସା ନେଇପାରିବି ନାହିଁ। ଆରେ କାହିଁକି ନେଇପାରିବ ନାହିଁ? ଆରେ କଣ ଗୋଟେ ଜେଜେ ନିଜ ନାତି ପାଇଁ ଏତିକି କରିପାରିବ ନାହିଁ? କୁହ। ମୁଁ ପୁରା ମହଲ୍ଲାର ଜେଜେ ଅଟେ। ହଁ, ସବୁ ପିଲାମାନେ ମୋର ନାତି ଅଟନ୍ତି, ଆଉ ନିଜର ନାତିର କ୍ୟାରିୟର ପାଇଁ ମୁଁ ତ ଏତିକି କରି ହିଁ ପାରିବି।
ଆରେ କିଛି ତ ଲାଜ କର, ଦାଦାଜୀ ପଇସା ଦେବେ କହୁଛନ୍ତି। ଏବେ ତ କହିଦେ, ପଇସା ଚୋରି କରିକି କୋଉଠି ରଖିଲୁ?
ସିଏ କେମିତି କହିବେ ଖୁଡ଼ି, ପଇସା ତ ଏଇଠି ଅଛି। ହେ ମା ଶାରଳା, ଆରେ ଏଇଟା ତ ମୋର। ତୋ ପାଖରେ କୋଉଠୁ ଆସିଲା ରେ? ମୁଁ ସନ୍ଧ୍ୟାବେଳୁ ହିଁ ଦକ୍ଷିଣା ଅଙ୍କଲଙ୍କ ପଛରେ ଲାଗିଥିଲି ଯେତେବେଳେ ସେ ପଇସା ନେଇକିରି ଆସୁଥିଲେ। ରାତିରେ ମୌକା ମିଳିଲା ତ ଚୋରି କରିନେଲି। କିନ୍ତୁ ତାପରେ ତୁ ଏଠି? ଜେଜେ, ଯଦି ତମେ ଗୋଟେ ବୁଢା ଲୋକ ହେଇ ୟାଙ୍କର ସାହାଯ୍ୟ କରିପାରିବ ତାହେଲେ ମୁଁ କାହିଁକି ନୁହେଁ? ଉଦ୍ଦେଶ୍ୟ ତ ଚୋରି କରିକି ପଳେଇ ଯିବାର ଥିଲା, କିନ୍ତୁ ମହଲାର ଏକତା ଆଉ ଭଲ ପାଇବା ଦେଖିବା ପାଇଁ ରହିବାକୁ ପଡ଼ିଲା, ତ ରହିଗଲି। ଏଇ ନିଅ ଭାଇ, ଏ ତମ ପଇସା। ସରି ଭାଉଜ, ମୋ ସକାଶେ ତମକୁ କାନ୍ଦିବାକୁ ପଡ଼ିଲା।
ସରି ତୁ ନାହିଁ, ମୁଁ କହିବି, ସେଟା ପୁଣି ନିଜ ବୋହୂକୁ। ମତେ କ୍ଷମା କରିଦେ ବୋହୂ। ମୋ ପୁଅର କରିୟର ଡୁବିବା ଦେଖିକି ମୁଁ ଟିକେ ଟିକେ ନାହିଁ, ବହୁତ ହୋସ ହଜେଇଦେଲି।
ମୁଁ ଯଦି ତୁମ ଜାଗାରେ ଥାନ୍ତି, ମୁଁ ବି ହୋସ୍ ହଜେଇ ଦେଇଥାନ୍ତି ଶାଶୁମା। ଆପଣର ଭୁଲ ନାହିଁ ଦେବରଜୀ, ଭରିନିଅ ନିଜ ସ୍ୱପ୍ନର ଉଡ଼ାନ।
ଓ ବଲ୍ଲେ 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 ବଲ୍ଲେ।
ଆସିଗଲା, ଆସିଗଲା ମୋ ପୁଅ ନିଜ ସ୍ୱପ୍ନର ଉଡ଼ାନ ଭରିକି। ଓ ମା, କେତେ ବଡ଼ ବଡ଼ ବ୍ୟାଗ!
ନିଜ ସ୍ୱପ୍ନର ଉଡ଼ାଣରେ ମୁଁ ବହୁତ କିଛି ପାଇଛି ମା। ଭାଉଜ ଆଉ ମୋ ନିଜ ପରିବାର ପାଇଁ ନୁହେଁ, ପୁରା ମହଲା ପାଇଁ ମୁଁ ବହୁତ କିଛି ନେଇକି ଆସିଛି। ଆରେ ଭାଇ ବଢିଆ, welcome welcome.
ଆରେ ବଢିଆ ଭାଇ ବଢିଆ, ଆସିଗଲା ମୋ ଭାଇ, ଆରେ ବାह।